ଶ୍ରୀ ରାଜେନ୍ଦ୍ର କିଶୋର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବୌଦ୍ଧ। ଆଜି ବୌଦ୍ଧ ଜିଲ୍ଲାରେ ଇଣ୍ଟରନ୍ୟାସନାଲ ଡେ ଫର୍ ଟ୍ରାନ୍ସଜେଣ୍ଡର 2025 ପାଳନ ହେଇଛି। ଏହି ପରିପ୍ରେକ୍ଷୀରେ ଆମର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, CDO ମହୋଦୟ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଆମର ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣଙ୍କର କିନ୍ନର ଭଉଣୀମାନେ ଆଜି ଉପସ୍ଥିତ ଥିଲେ ଏବଂ ସଭାକୁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏକ ସ୍ୱୀକୃତ ଯୋଜନାରେ ଯାହା ବି କାର୍ଯ୍ୟକ୍ରମ ରହିଛି, ସଚେତନତା ଏବଂ ସହାୟତା କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମତଃ ମଧୁବାବୁ ପେନ୍ସନ୍ ଯୋଜନା କିପରି ସେମାନେ ଲାଭଭୁକ୍ତ ହୋଇପାରିବେ, ତାପରେ ତାଙ୍କର ନିଜର ନିଜସ୍ୱ ପରିଚୟ ପତ୍ର କାର୍ଡ଼ ପାଇପାରିବେ, ରାସନ କାର୍ଡ଼ରେ ସେମାନେ ଯୋଗ ହୋଇପାରିବେ, ତତ୍ସହିତ ତାଙ୍କର ଦକ୍ଷତା ବିକାଶ କ୍ଷେତ୍ରରେ ସେମାନେ ସାମାଜିକ ସ୍ତରରେ କିପରି ଉପକୃତ ହୋଇପାରିବେ ଏବଂ ଅନ୍ୟାନ୍ୟ ଯାହା ବି ସୁବିଧା ସୁଯୋଗ ଅଛି ସେ ବିଷୟରେ କେମିତି ପାଇପାରିବେ, ତାକୁ ଆମେ ବୁଝେଇଥିଲୁ ଏବଂ ଅବଗତ କରାଇଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ରଖିଥିଲୁ ଏବଂ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ କାହାଣୀ ମଧ୍ୟ ସେମାନେ ବ୍ୟକ୍ତ କରିଥିଲେ। ଏବଂ ଆମ ସରକାର ତରଫରୁ, ଆମ ବିଭାଗ ତରଫରୁ, ଆମ ପ୍ରଶାସନ ତରଫରୁ ଆଗାମୀ ଦିନରେ ଯେତେ ବି ତାଙ୍କର ସୁବିଧା ସୁଯୋଗ ରହିବ, ନିଶ୍ଚିତ ଭାବରେ ଆମେ ତାକୁ ସାହାଯ୍ୟର ହାତ ବଢ଼େଇବୁ ଏବଂ ଆଗାମୀ ଦିନରେ ତାଙ୍କୁ କିପରି ସମାଜ ଭିତରେ ମିଶାଇବାର ପରିକଳ୍ପନା ରହିଛି, ତାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ ବୋଲି ଏହି କାର୍ଯ୍ୟକ୍ରମ ଆଜି ସେମାନେ ସୂଚିତ କଲା।
ଆକ୍ଚୁଆଲି ଆମକୁ ମିଟିଂ ଡାକା ହେଇଥିଲା କି ଆଜି ଆମର ଓଡ଼ିଶାରେ କିନ୍ନର ଦିବସ ପାଳନ କରାହେଉଛେ। ତାରପରେ ଆମେ ସେଟା ଜାଣିକରି ଆମେ ଆସିନୁ। ଯେହେତୁ ଆମେ ଇନକେ ଆସିନୁ, ଆମେ କିଛି କଥା ଶିଖ୍ନୁ, ଜାନ୍ନୁ କି ସରକାର ଆମକୁ ଏତ୍କି ସୁବିଧା କରିଦେଇଛେ, ଏତ୍କି ଜିନିଷ ଆମେ ପାଇବା ଯୋଗ୍ୟ। ଆମେ ଆଗକେ ଆସ୍ମୁ, ସବୁ କିଛି ଜାଣ୍ମୁ, ଚିହ୍ନମୁ, ସବୁ କିଛି କର୍ମୁ, ଯେନ୍ତା ମାନେ କି ବାକି ଲୋକମାନେ ଯେନ୍ତା ସଂସ୍ଥା ପାଇକରି ଯେନ୍ତା ଚଲୁଛନ୍, ଆମେ ବି ହେନ୍ତା ଚଲ୍ମୁ। ସେଟା ମାନେ ଜାଣିପାର୍ନୁ ଆଜି। ଆଉ ଆଗକେ ବି ମିଟିଂ ଅଛେ, ଆଗକେ ଫେର୍ ଆସ୍ମୁ। ଏଥି ସେ ଯୋଜନା ବିଷୟରେ ଆମେ ମିଟିଂ ଫିଟିଂ ନାଇଁ ଆସୁଥାଇ ତ ମାନେ ଯୋଜନା କଥା ନାଇଁ ଜାଣିପାରତେ।
18 ବର୍ଷ
ଏବେ ଜାଣିନୁ, ଏବେ ଆମର ଯୋଜନା ଆମେ ଆପ୍ଲାଏ କର୍ମୁ, ସବୁ କିଛି ପାଇମୁ ଆଉ ଆଗକେ ଯାହା ହେବା ସେଟା ବି ପାଇମୁ।
18
ସରକାରଙ୍କୁ କ'ଣ କହିବେ?
ପ୍ରୋବ୍ଲେମଟା ହେଲା, ଦେଖ, ସମସ୍ତେ ମାନେ ପିଲାମାନେ, ଟୁକେଲ ମାନେ ସେମାନେ ଅଲଗା, କିନ୍ତୁ ଆମେ ଟ୍ରାନ୍ସ ମାନଙ୍କୁ ଆମକୁ ମାନେ ଗୋଟେ ଲୋକମାନେ ଗୋଟେ ଅଲଗା ଭାବସନ୍, ଅଲଗା ନଜରରେ ଦେଖସନ୍। ବାଟେ ଚାଲି ଯାଉଥିବ, ଏ ରଙ୍ଗ, ଏ ମାଇ, ଏ କାଣା ବାର କଥା କହେସନ୍। ମାନେ କି ନିଜକୁ ଗୋଟେ ଖରାପ ଲାଗ୍ସି କି ଆମେ ବି ଚାହୁଁଛୁ ଆମେ ବି ଖୁସିରେ ବଞ୍ଚମୁ କି ଆମର ବି ଗୋଟେ ଲାଇଫ୍ ଅଛି, ଆମେ ନିଜର ହିସାବରେ ନିଜେ ଚଲିପାରମୁ, ଯେନ୍ତା ଲୋକମାନେ ଆମକୁ କେହି କିଛି କହିବାର କଥା ନାହିଁ। ଏଇଟା ଆମେ ଚାହୁଁଛୁ, ଆମେ ବି ସମ୍ମାନର ଯୋଗ୍ୟ। ଆଉ ଗୋଟେ କଥା ହେଲା କି ଆମେ ଯଦି କେନ୍ ଥାନାକେ ଯିମୁ, କେନ୍ ମେଡ଼ିକାଲ ଯିମୁ, ସେନେ ଆମକୁ ମିସବିହେଭ୍ କରାହଉଛେ, ସମ୍ମାନ ନି ମିଲବାର୍।
ସମ୍ମାନ ନି ମିଳେ।
ମାନେ ଗୋଟେ ମଣିଷ ନଜରରେ ଦେଖବାର୍ ନାଇଁ ଆମକୁ, ଗୋଟେ ମାନେ ଜୀବଜନ୍ତୁମାନଙ୍କୁ ଯେନ୍ତା ଖେଦି ଦେସନ୍ ହେନ୍ତା କଲା ହିସାବରେ ଭାବିନିଅ। ବାଇଚାନ୍ସ ଆଜି ମୋର ଭଲ୍ ଅଛେ, କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମତେ ଧରିକି ଯିବେ ମେଡ଼ିକାଲ, ହେନ୍ତା ଫେରେଇ ଦେବେ, ମାନେ ମୋର୍ ଜୀବନଟା ଚାଲିଛି ନା ଯିବା, ସେଥିଲାଗି ଦାୟୀ କିଏ ହେବା?
ଚାଲିଗଲା ପରେ
ଆଜିର
କଣ୍ଟାମାଲ ମେଡ଼ିକାଲ।
ଆଉ ଆମର ମନମୁଣ୍ଡା ଥାନା ଯେତେବେଳେ ଆମେ ଯାଇଥିଲୁ, ମୋବାଇଲଟା ଆମର ହଜିଯାଇଛି ବୋଲି କହୁଥିଲୁ କି ନାଇଁ, ସେତେବେଳେ ଆମେ ଯାଇଥିଲୁ କି ସେମାନେ ଆମକୁ ମିସବିହେଭ୍ କଲାଟାର କଲେ। ସେମାନେ ବିନା ୟୁନିଫର୍ମରେ ବି କହିଲା, ତୁମେ କିଏ ଯେ ଆମେ ନି ଜାନବାର ବୋଲି କହିଲୁ। ସେମାନେ କି ତୁମେ ଆସିଛ, ତୁମର କାମ, ତୁମେ ଡାଇରେକ୍ଟ ବାହାରକେ ବାହାର ବୋଲିକି ଆମକୁ କହିଥିଲେ। ହେଲେ ଆମେ ସେମାନଙ୍କୁ ବି କହିଲୁ କି ଆମର ବି ଏମିତି ସେନ୍ତା ହେଇଛି ବୋଲି ଆସିଛୁ, ଆମେ ବି ଏମିତି ନେଇ ଆସିଲୁ କହିଥିଲୁ। ଆବାର ଦୁଇ ନମ୍ବର ଆମେ କଣ୍ଟାମାଲ ଯେତେବେଳେ ଥାନା ଆମର ମେଡ଼ିକାଲ ଯାଇଥିଲୁ, ସେ ମେଡ଼ିକାଲରେ ବି କହିଲେ କି ତୁମେ ଏଇନେ କାହିଁ ବାହାରକେ ବାହାର ବୋଲି କହିଥିଲେ। ପାତ୍ର ଆଜ୍ଞା କି ସେ ଆଜ୍ଞା ନା କାରଣ କହୁଥିଲେ, ତାଙ୍କର ନା ହେଲେ ଆମେ ତାଙ୍କ ନାଁ ବି ଭଲସେ ନାଇଁ ଜାନି। ଆଉ ଗୋଟେ ମ୍ୟାଡ଼ାମ୍ ଥିଲେ ଯେ କହିଲେ, ମୁଇଁ କିଛି ନି ଜାନା, ସାର୍କେ କହ, ସାର୍କେ କହ କହୁଥିଲେ। ଆରୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 18 ବର୍ଷରୁ ଉପରେ କିଏ ଯେନ୍ ଆମର କାଣା କି ଭତ୍ତା ପରେ ଭତ୍ତା ଗଭର୍ଣ୍ଣମେଣ୍ଟ ତରଫରୁ 1500 ଲେଖାନ୍ ମିଲ୍ବା ବୋଲି କହୁଛନ୍। ହେଲେ ଆଗରୁ ମିଲିଥିଲା କି ନି ମିଲିଥିଲା ମୁଇଁ ନି ଜାନତେ, ହେଲେ ଏବେ ମିଲ୍ବା ବୋଲି କହୁଛନ୍। ସେଟା ବି ଆମକୁ ସମସ୍ତଙ୍କୁ ଯେନ୍ତା ମିଲୁଛେ, ଆମକୁ ବି ମିଳିଲେ ବହୁତ ଭଲ କଥା। ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ମିଲୁଛେ ବୋଲୁଛନ୍ ଆମକୁ, କିନ୍ନରମାନଙ୍କୁ କାହାକେ ପ୍ରାୟକେ ନି ମିଲବାର୍, ଆମକୁ ମାନଙ୍କୁ କାହାକେ ନି ମିଲବାର୍। ହେଲେ ମିଲୁଛେ, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି କରୁଛନ୍, କରିଦେମୁ, ଇଟା କର୍ମୁ, ଏଇଟା କର୍ମୁ ବୋଲୁଛନ୍। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫାଇଦା ଆମକୁ ନି ମିଲବାର୍।
ଆଜିର ଦିବସରେ କ'ଣ କହିବେ?
ଆମକୁ ଡାକିକିନା ଆମକୁ ବହୁତ ଇନ ଆମର ବହୁତ ଜିଲ୍ଲାପାଳ ଆମକୁ ବହୁତ ସମ୍ମାନ ଦେଲେ, ବହୁତ ଭଲସେ କଥା ଲାଗିଲେ। ସେମାନେ ବି କହିଲେ କି ଆମକୁ ସବୁବେଲେ ସାଥ ଦେମୁ କି ଏମିତି କର୍ମୁ ବୋଲି କହିଛନ୍। ସେ ଇନୁ ଆଡ଼କେ ଆମେ ଦେଖ୍ମା କି ସେମାନେ ବି ଆମକୁ ଭଲସେ ବ୍ୟବହାର ଦଉଛନ୍ କି ସବୁ କିଛି କର୍ମୁ ବୋଲି କହିଦେଇଛନ୍। ଖାଲି ନାଁ ନୀତି କହିଦେଇଛନ୍ କି ଡାକସନ୍ ବି ଡାକି ଦେଇଛନ୍ ଯେ ସେମାନେ ଆଉ ନେକ୍ସଟ ଟାଇମ୍ ଦେଖିଲେ କହିବେ।